ଆମେ ମେଳାର ପାଖାପାଖି। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି, ଭୁଲିଗଲୁଣି, 2 ବର୍ଷ ହେଲା ଆସିନି। ପୁରା ଲାଷ୍ଟକୁ ଯାଇ ସିଆଡ଼ୁ କଟିବୁ।
ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍ ଆପଣମାନେ ଦେଖିପାରୁଥିବେ, କେତେ ଉଚ୍ଚା ଗେଟ୍ ଅପେରା ସୂର୍ଯ୍ୟ ମନ୍ଦିରର। 5-6 ଗୋଟି ପାଟି ପଡ଼ିଛି ଏଠି। ଆଉ ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍ ଏଟା। ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ମଥୁରା କେକ୍, ବିଭିନ୍ନ ପ୍ରକାର ଦୋକାନ ଆପଣ ଦେଖିବେ ଭୁବନେଶ୍ୱର ଆସିଲେ। ରାମଦୋଳି ପାଖରେ ଆମେ ଆସି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ରାମଦୋଳି।
ବାବୁ, ଯାଉନୁ ଭାଇ, ବାସ୍।
ଏଠି ସର୍କସ ଦେଖିପାରୁଥିବେ, ଠୁଙ୍କା ପୁରୀ କେମିତି ବନା ହେଉଛି।
ବାବୁ, ଦୋସା ଭଲ ଲାଗୁଛି? ମୁଁ ଖାଇଯାଏ। ତ
ଏବେ ଆମେ କୁଆଡ଼େ ଯିବା?
ଦୋସା ଖାଉଛ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣମାନଙ୍କୁ। ଆଉ ଆଜି ଯିବା ବୁଲିବାକୁ। କୁଆଡ଼େ ବୁଲିବାକୁ ଯିବା? ବରୁଣେଶ୍ୱର ମେଳା। ଆଉ ବରୁଣେଶ୍ୱର ମେଳା କଥା କହିଲି ମାନେ ଆପଣମାନେ ଜାଣିପାରୁଥିବେ। ଆପଣ ଯଦି ଯାଜପୁର ଜିଲ୍ଲାର ଲୋକ ହୋଇଥିବେ କିମ୍ବା ଆମ ପଡ଼ୋଶୀ କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଜିଲ୍ଲାର ଲୋକ ହୋଇଥିବେ, ଆପଣମାନେ ବରୁଣେଶ୍ୱର ମେଳା ବିଷୟରେ ଜାଣିଥିବେ। ଏକ ପ୍ରସିଦ୍ଧ ମେଳା। 2 ବର୍ଷ କୋଭିଡ଼ ଥିଲା, ଆଉ କୋଭିଡ଼ ପାଇଁ ଯେହେତୁ ହେଇନଥିଲା, ଏଇ 2 ବର୍ଷ ପରେ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ବରୁଣେଶ୍ୱର ମେଳା ପାଇଁ, ଆଉ ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ। ଆଉ ଯିବା ଆଜି ବୁଲିବା, ଦେଖିବା ସେଠାକାର ମାହୋଲ କେମିତି ଅଛି। ବିଞ୍ଝାରପୁର ବ୍ଲକର ଅରେଇ ଗ୍ରାମରେ ବାବା ବରୁଣେଶ୍ୱରଙ୍କ ପୀଠରେ ଦୀର୍ଘ 9 ଦିନ ବ୍ୟାପୀ ଏହି ମେଳା ହୋଇଥାଏ। ଆଉ ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି ଆଉ ବହୁତ ଲୋକ ସମାଗମ ହୁଏ। କଟକ ବାଲିଯାତ୍ରା ଆପଣ ବୁଲିଥିବେ, ଇଏ ସେକେଣ୍ଡ। ବହୁତ ଲୋକ ହୁଅନ୍ତି ସେଠି। ତ ଯିବା, ଦେଖିବା ମାହୋଲ କେମିତି ଅଛି ବରୁଣେଶ୍ୱର ମେଳାର। ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ବରୁଣେଶ୍ୱର ମହୋତ୍ସବ ପାଖରେ। ଧୀରେ ଧୀରେ ଆମେ ଚାଲି ଚାଲି ଆଗକୁ ଯିବୁ ମେଳାର ପାଖାପାଖି। ବହୁତ ବାଟ ଚାଲିକି ଆସିଲୁଣି, ଆଉ ଅଳ୍ପ ବାଟ ପରେ ମେଳା ପାଖାପାଖି ଆମେ। ଲୋକମାନେ ବି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଫେରୁଛନ୍ତି ମେଳା ବୁଲିବାଲି। ଆମେ ଏବେ ଆସିଲୁ। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଥାନ୍ତି ବରୁଣେଶ୍ୱର ମେଳାକୁ ବୁଲିବା ପାଇଁ। ଆମ ପଡ଼ୋଶୀ ଜିଲ୍ଲା ହେଉ କିମ୍ବା ଆମ ଆଖପାଖ ଜିଲ୍ଲାର ସମସ୍ତ ଲୋକମାନେ ଆସିଥାନ୍ତି ବୁଲିବା ପାଇଁ ବରୁଣେଶ୍ୱର ମେଳାକୁ।
ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଥିବେ। ପ୍ରାୟ 2 ବର୍ଷ ପରେ ହେଉଛି ତ ଭିଡ଼ ପ୍ରବଳ ଅଛି ବରୁଣେଶ୍ୱର ମେଳା।
ଏଣ୍ଟ୍ରିରୁ ଆପଣମାନେ ବିଭିନ୍ନ ପ୍ରକାର ଦୋକାନ ଦେଖିପାରିବେ, ଯେମିତି ସୋଲା ମଟର ହେଉ କିମ୍ବା ବିଭିନ୍ନ ପ୍ରକାର ଦୋକାନ। ବରୁଣେଶ୍ୱର ମେଳା ଆପଣମାନେ ବୁଲିବାକୁ ଆସୁଛନ୍ତି ତ ବିଭିନ୍ନ ପ୍ରକାର ଦୋକାନ ଆପଣ ଦେଖିପାରିବେ। ଆମେ ଆସି ପୁରା ପାଖରେ ପହଞ୍ଚିଗଲୁଣି। ଏ ପାଖରେ ଅପେରା ପାର୍ଟି ମଧ୍ୟ ପଡ଼ିଛି। ସବୁଆଡ଼େ ଆଜି ବୁଲିବା ଆଉ ଦେଖିବା ବି। ଏ ପାଖରେ ଅପେରା ସ୍ୱର୍ଣ୍ଣ ମନ୍ଦିର ପଡ଼ିଛି। ଏଠି 5ଟି ପାର୍ଟି ଏ ବର୍ଷ ପଡ଼ିଛି।
ଆଉ ଅପେରା ସ୍ୱର୍ଣ୍ଣ ମନ୍ଦିର ପାଖରେ, ତା ସେପଟକୁ ଅଛି କଳିଙ୍ଗ ତୁଳସୀ। ଆଉ ଆଗକୁ ମଧ୍ୟ ସବୁ ପାର୍ଟି ଅଛି।
ଅପେରା ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିରର ଏଣ୍ଟ୍ରି ଗେଟ୍।
ମୁଣ୍ଡ ଫୁଣ୍ଡ ଖରାପ ହେଇଛି, ଭୁଲିଗଲୁଣି, 2 ବର୍ଷ ହେଲା ଆସିନି। ପୁରା ଲାଷ୍ଟକୁ ଯାଇ ସିଆଡ଼ୁ କଟିବୁ।
ଏ ହେଉଛି ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍। ଏତେ ଉଚ୍ଚା ଗେଟ୍ ଆଉ ସୁନ୍ଦର ଦେଖାଯାଉଛି ମଧ୍ୟ। ଭିତରେ ଯାତ୍ରାର ଷ୍ଟେଜ୍ ମଧ୍ୟ ଅଛି। ଅପେରା ସୂର୍ଯ୍ୟ ମନ୍ଦିରର ଇଏ ହେଉଛି ଗେଟ୍।
ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନିଅନ୍ତୁ।
ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ଆପଣ ଯେକୌଣସି ମେଳାକୁ ଯାଆନ୍ତୁ, ମଥୁରା କେକ୍ ଥିବ।
Buy one, get one free.
ଆଉ ଭିଡ଼ ଆଜି ବହୁତ, ଲୋକ ସଂଖ୍ୟା ଗଣିକି ବି କହିହେବନି, ଏତେ ଭିଡ଼। ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ଏ ପାଖରେ ମଥୁରା କେକ୍, ସେ ପାଖରେ ଗୋଟେ ଦେଖିକି ଆଇଲେ, ଏ ପାଖରେ ବି ଗୋଟେ ମଥୁରା କେକ୍। ବହୁତ ମଥୁରା କେକ୍ ଦୋକାନ ଏଥର ପଡ଼ିଛି। ଧୀରେ ଧୀରେ ଆମେ ମନ୍ଦିର ଆଡ଼କୁ ଏବେ ଯାଉଛୁ। ଆଉ ଲୋକ ସଂଖ୍ୟା ତ ଆପଣ ଦେଖୁଛନ୍ତି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଏଠି ଏଣ୍ଟ୍ରି ଗେଟ୍। ଏ ପାଖରେ ଶିବାନୀ ଗଣନାଟ୍ୟ ପଡ଼ିଛି। ଦେଖିବା ଶିବାନୀର ଏଣ୍ଟ୍ରି ଗେଟ୍ ଆଉ ତାର ଗେଟ୍ କେମିତି ଅଛି, ମେନ୍ ଗେଟ୍। ଇଏ ହେଉଛି ଶିବାନୀ ଗଣନାଟ୍ୟର ଗେଟ୍। ସେ ପାଖରେ ଆମେ ସୂର୍ଯ୍ୟ ମନ୍ଦିରରେ ଦେଖିକି ଆସିଥିଲେ। ଇଏ ହେଉଛି ଶିବାନୀ ଗଣନାଟ୍ୟ, ଯିଏକି ମନ୍ଦିରର ପାଖରେ ଶିବାନୀ ଗଣନାଟ୍ୟ ଏଥର। ଅତି ସୁନ୍ଦର ଗେଟ୍, ଯେମିତି ସୂର୍ଯ୍ୟ ମନ୍ଦିରରେ ଥିଲା ସେଭଳି ଶିବାନୀର ଗେଟ୍ ବି ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମେ ଆସି ବାବା ବରୁଣେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଲୁ ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିରର ପାର୍ଶ୍ୱରେ ଆପଣ ପ୍ରତିବର୍ଷ ଦେଖିବେ ଏଇଭଳି ବାଲୁକା କଳା ହୋଇଥାଏ। ବାବା ବରୁଣେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ମହୋତ୍ସବରେ ଏଇଭଳି ବାଲୁକା କଳା ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଆଉ ଲୋକମାନେ ମଧ୍ୟ ଏଠି ବି ଗୋଟେ ପାଖରେ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବାବା ବରୁଣେଶ୍ୱରଙ୍କ ମନ୍ଦିର। 2 ବର୍ଷ ହେଲା ଲୋକଙ୍କର ବରୁଣେଶ୍ୱର ମେଳାରେ ସମାଗମ ନଥିଲା, ମକର ମେଳା ହେଉନଥିଲା ଯେହେତୁ। ଏଥର ଏକ ନୂଆ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାଯାଇଛି।
ଦେଖ ଦେଖ, ପଲ୍ଲୀଶ୍ରୀ ମେଳା ଭିତରକୁ ଚାଲ। ବାପୁନ କହ ବେ, ବାପୁନ କୁଆଡ଼େ ଗଲା? କେତେ ଲୋକ!
ଆଉ ପିଲାମାନେ ଦୋଳି ଖେଳିବେ ତ ସେଥିପାଇଁ ଆମେ ଆସି ଦୋଳି ପଏଣ୍ଟରେ ପହଞ୍ଚିଗଲୁ। ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ବିଭିନ୍ନ ପ୍ରକାର ଦୋଳି ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ଆପଣଙ୍କୁ କଟକ ବାଲିଯାତ୍ରାର ବୁଲିଲା ଭଳି ଏଠି ଲାଗିବ। ରାମଦୋଳି ପାଖରେ ଏ ପାଖରେ ବ୍ରେକ୍ ଡ୍ୟାନ୍ସ ବି ଦେଖିପାରୁଥିବେ। ଇଏ ଗୋଟେ ଅଲଗା ପ୍ରକାର ଖୁସି। ସବୁ ପିଲା, ଖାଲି ପିଲାମାନେ ନୁହନ୍ତି, ସମସ୍ତଙ୍କ ମନରେ ଗୋଟେ ଇଏ ଗୋଟେ ଅଲଗା ପ୍ରକାର ଖୁସି ଦୋଳି ଖେଳିବା ପାଇଁ। ମେଳା ବୁଲିବା ସହିତ ଦୋଳି ଖେଳିବାର ମଜା ଟିକେ ଅଲଗା ପ୍ରକାର ଥାଏ। ମୁଁ କେବେ ତ ଖେଳିନି, କିନ୍ତୁ ପିଲାମାନେ ସମସ୍ତେ ସବୁବେଳେ ପାଇଁ ଇଚ୍ଛା କରିଥାନ୍ତି କି ଆମେ ରାମଦୋଳିରେ ବସିବୁ, ବ୍ରେକ୍ ଡ୍ୟାନ୍ସ ଖେଳିବୁ। ମେଳା ବୁଲିବା ସହିତ ଏସବୁ ମନକୁ ଅଧିକ ଡବଲ୍ ଆଟ୍ରାକ୍ଟିଭ୍ କରିଥାଏ।
ବାବୁ ଯାଉନୁ ଭାଇ, ବାସ୍। ଲାଇନ୍ ଲଗେଇଛନ୍ତି, କେତେ ଲୋକ ପରେ ବସିବେ।
ଏପଟରେ ଛୋଟ ପିଲାମାନଙ୍କ ପାଇଁ ବି ଦୋଳିର ବ୍ୟବସ୍ଥା ଅଛି। ଇଏ ଗୋଟେ ନୂଆ ଜିନିଷ, ସ୍ମୋକ୍ ବିସ୍କୁଟ। ଏ ଷ୍ଟଲ୍ ଟିକେ ଆପଣ ଦେଖିପାରୁଥିବେ। ବିସ୍କୁଟ ଖାଇବେ, ଆପଣଙ୍କ ପାଟିରୁ ଧୂଆଁ ବାହାରିବ। ଆମେ ତ କେହି ଟ୍ରାଏ କରିନୁ, କିନ୍ତୁ ଲୋକମାନେ ଏଠି ବହୁତ ଗହଳି ଲଗେଇଥିଲେ ସ୍ମୋକ୍।
ରାମଦୋଳି ଖେଳିଲେ କ'ଣ ଅଭିଜ୍ଞତା ଟିକେ କୁହ, ଏକ୍ସପିରିଏନ୍ସ।
ଭଲ ଲାଗିଲା। ଫାଷ୍ଟ ଏକ୍ସପ୍ରେସ୍ ନୂଆ, ସେଇଥିପାଇଁ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ଯେତେ ଭିଡ଼ ଦେଖାଯିବ। ବେବି ନାନୀ ବର୍ତ୍ତମାନ ଅଛନ୍ତି ଦୋଳିରେ, ଓହ୍ଲେଇ ନାହାନ୍ତି, ଓହ୍ଲେଇଲେ ଆମେ ଯିବା ଏଠୁ।
ଆଉ ଲୋକ କେତେ ଏଠି ମାନେ?
ତମେ ଟିକେ କ୍ୟାମେରାଟା ବୁଲେଇକି ଦେଖିଦେଲେ ଭଲ ଲାଗିବ।
ରାତି ହେଲେ ରାମଦୋଳିର ଭ୍ୟୁଟା ଅଲଗା ପ୍ରକାର ଲାଗେ, ଯେହେତୁ ଲାଇଟ୍ ଲାଗିଯାଏ ସବୁଥିରେ, ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗେ।
ରାମଦୋଳିରେ ବର୍ତ୍ତମାନ ବାବୁନ, ବ୍ରେକ୍ ଡ୍ୟାନ୍ସ ଖେଳିବୁନି? ଆଉ କିଛି ଖେଳିବା କଥା କହ ନାହିଁ।
କହିଲା।
ଆମେ ଏବେ ଆସିଲୁ।
ଏଠି ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ଠୁଙ୍କା ପୁରୀକୁ ଚିକେନ୍ କଷା। ଯିବା ସେ ଦୋକାନ ଆଡ଼ୁ, କ'ଣ କ'ଣ ସେଠି ସବୁ ହେଉଛି ଦେଖିବା, ଆଉ ଖାଇବା ବି ଭୋକ କଲାଣି। ଏଠି ଗୋଟେ ଆପଣ ଅଲଗା ପ୍ରକାର ସର୍କସ୍ ଦେଖିବାକୁ ପାଇବେ। ଠୁଙ୍କା ପୁରୀ ବନା ହେଉଛି ଆଉ ଏ ସର୍କସ୍ ଅଲଗା ପ୍ରକାର ହାତରେ କେମିତି ବନା ହେଉଛି ଆପଣମାନେ ଦେଖନ୍ତୁ।
ଖାଇବ କହ? ଖାଉନା, କଣ ଖାଇବ? ବାବୁନୁ, କଣ ଖାଇବା?
ଏପଟରେ ଚାଉମିନ, ଅଣ୍ଡା ରୋଲ୍, ଏପାଖରେ ଠୁଙ୍କା ପୁରୀ, ସେପଟରେ ବି ଆହୁରି ଲମ୍ବା ଲାଇନ୍ ଅଛି। ଦୋସା କତୁରୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ଏଠି ହେଉଛି।
ଠୁଙ୍କା ପୁରୀ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଜାଗା ଅଛି ନା? ଖାଇବ କି? ଆସୁନ ଏବେ।
ଏହି ଦୋକାନଟି ଅତି ସୁନ୍ଦର ଭାବେ ସଜାଯାଇଛି, ଡେକୋରେସନ୍ ଜବରଦସ୍ତ।
ତମେ ଯାହା ଖାଇବ ସେୟା ଖାଇବା।
ଠୁଙ୍କା ପୁରୀର ଟିକେଟ୍ ନେଇ ଆସିଲି, ବର୍ତ୍ତମାନ ଠୁଙ୍କା ପୁରୀ।
ବାବୁନ ଦାସ, ଠୁଙ୍କା ପୁରୀ ଟିକେଟ ମିଳିଗଲା, ଏବେ ଖାଇବା ଆଉ।
ଚାଲନ୍ତୁ ଖାଇବା।
ତମେ କଣ ଖାଇବ ଆସ। ବାବୁନ ଦାସ, ଖାଇବ ଆସ। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ ଠୁଙ୍କା ପୁରୀ। ଠୁଙ୍କା ପୁରୀ ଆସି ପହଞ୍ଚିଲା। ଖାଉନୁ ଟିକେ, ତୁ ଖା।
ନା।
ବାବୁନ ଦାସ, ଠୁଙ୍କା ପୁରୀ ନା କଣ ତମର? ଘରେ ଯେମିତି ପୁରୀ ହୁଏ ସେମିତି। ଓକେ ତ ତମର
ଏବେ ଆମେ କୁଆଡ଼େ ଯିବା?
ଦୋସା ଖାଉଛ?
ହଁ, ଏବେ ଆମେ କୁଆଡ଼େ ଯିବା?
ଆଁ?
ଏବେ ଆମେ କୁଆଡ଼େ ଯିବା?
ଖାଇସାରିଲେ ଯୁଆଡ଼େ ଯିବା ଗୋଟେ ଆଉ ଦେଖିକି। ଆଉ ଆଗେ ସଫିସିଏଣ୍ଟ ଖା। ଦୋସା ଭଲ ଲାଗୁଛି ନା?
ଆଉ ଖାଇପାରିବିନି।
ହଁ।
ଏଗୁଡ଼ା ଖାଇଲେ
ରାମଦୋଳି ଖେଳିକି କଣ ଦୋସା ତମର ସମସ୍ତିଙ୍କର। ବେବିନାର ଚିକେନ ଫିକେନ ନା କଣ? ଓ, ଯୋଉ ଠୁଙ୍କା ପୁରୀ ସହିତ ଚିକେନ କଷା। ମତେ ଖାଲି ଗୁଗୁନି ଦେଲା, କଣ ଲେଖା ହେଇଛି କଣ ଚିକେନ କଷା। 70 ଟଙ୍କା ନେଲା। ଆଉ ଭଲ ହେଇଥିବ ଚିକେନ କଷା, ମୁଁ ଜାଣି କହିବାକୁ ପଡ଼ିବ। ଦୋସା ଭଲ ଲାଗୁଛି ନା? ମୁଁ ଖାଇସାରିଲି। ବାବୁନ, ଗଡରେଜ ଫ୍ରିଜ ବି ବିକ୍ରି ହଉଛି ନା? ଏଇପଟେ ଆସିଥିଲା।
ଆଉ କୋଉଟା ଜାଣି।
ଚାଟ୍ ଖାଇବୁ କି ଆଉ? ବା ଭଲ ଲାଗୁନି ଇଏ? ଖା ଖା, ମୁଁ ଖାଇବିନି, ତୁ ଖା। କୋଉଟା ନେଲୁ, କୋଉଟା ବା?
ରାତି ହେବା ସଙ୍ଗେ ସଙ୍ଗେ ଭିଡ଼ ବି ବଢ଼ି ଚାଲିଛି। ଅତ୍ୟଧିକ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ। ମୁଁ ତ ଚାଲି ହିଁ ପାରୁନି, ଏତେ ଭିଡ଼। ଆଉ ଏ ରାମଦୋଳିର ଭ୍ୟୁ, ଲାଇଟିଂ ୱିଥ୍ ରାମଦୋଳି ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ।
ହଁ, ଏଇ ବା ଅଛି ଆଗରେ, ସେଇଠି ଚାଲ ମିଳିବ।
ତ ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ରିଟର୍ଣ୍ଣ କରିବା ଘରକୁ। ଆମେ ବର୍ତ୍ତମାନ ଫେରୁଛୁ ବାଟରେ।